ଖାସ୍ କରି ମୁଁ ପୀୟୂଷ ତ୍ରିପାଠୀଙ୍କୁ, ମୋ ପୀୟୂଷ ଭାଇଙ୍କୁ ମୁଁ ବହୁତ ମାନେ ଲାଇକ୍ କରେ।
ଆଚ୍ଛା, ପୀୟୂଷ ତ୍ରିପାଠୀଙ୍କୁ ଆପଣ ଭଲ ପାଆନ୍ତି?
ଆଜ୍ଞା।
କେବେ ଦେଖା ହେଇଛି ପୀୟୂଷ ତ୍ରିପାଠୀଙ୍କ ସାଙ୍ଗରେ?
ହଁ।
କେତେବେଳେ କ'ଣ କୁହନ୍ତି?
ଭାଇ, ହଁ, ଭାଇ ଆସିଥିଲେ ଆମର ତପସ୍ୟାକୁ ବି ମଧ୍ୟ ଆସନ୍ତି। ଭାଇ ଦେଖା ହୁଅନ୍ତି, ଏମିତି କଥା ହୁଅନ୍ତି ଆଉ।
ଆଚ୍ଛା, ଆପଣ ତ ଦେଖୁଥିବେ ନୂଆ କଳାକାର, ଏଠି ବଡ଼ ବଡ଼ କଳାକାରଙ୍କୁ ଅଗ୍ରାଧିକାର ଦିଆଯାଉଛି, ପୁରୁଣା କଳାକାରମାନଙ୍କର ମନମାନି ଚାଲିଛି।
ଆଜ୍ଞା।
ନୂଆ କଳାକାର ଆପଣ ତାଙ୍କମାନଙ୍କ ଭିତରେ ସେମାନେ ବି ଅଭିନୟ କରୁଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ପ୍ରତିଭା ଅଛି ବୋଲି ତ ସେ ଅଭିନୟ କରୁଛନ୍ତି।
ଆଜ୍ଞା।
ତ ଆପଣମାନେ ତାଙ୍କ ଭିତରେ କୋଉଠି ନା କୋଉଠି ବଳି ପଡ଼ି ଯାଉନାହାନ୍ତି, ଅଣଦେଖା ହେଉନାହାନ୍ତି?
ନାଇଁ, ସେମିତି ତ ମୁଁ 2 ବର୍ଷ ହେବ ଯାତ୍ରାରେ ତପସ୍ୟାର ଯେଉଁ ଅନୁଷ୍ଠାନ ଯାତ୍ରା ଥିଲା, ଫାଷ୍ଟ ଥିଲା ତପସ୍ୟା ରଙ୍ଗମଞ୍ଚ, ଏ ବର୍ଷ ହେଉଛି ଓମ୍ ଶ୍ରୀ ନାଟ୍ୟ ମନ୍ଦିର। ମୁଁ ମଧ୍ୟ ଯେଉଁ 2 ବର୍ଷ ରୋଲ୍ କରିଛି, ମୁଁ ସେମିତି କେବେ ଅନୁଭବ କରିନି।
ଯେ ଆଚ୍ଛା, ଆପଣ କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି ଅଭିନୟ କ୍ଷେତ୍ରରେ?
ମୁଁ ନିହାତି ଭାବରେ ମୋ ସିନିୟର ଆର୍ଟିଷ୍ଟମାନଙ୍କୁ ବହୁତ ମାନେ ତାଙ୍କୁ ବି ଫଲୋ କରେ। ଖାସ୍ କରି ମୁଁ ପୀୟୂଷ ତ୍ରିପାଠୀଙ୍କୁ, ମୋ ପୀୟୂଷ ଭାଇଙ୍କୁ ମୁଁ ବହୁତ ମାନେ ଲାଇକ୍ କରେ।
ଆଚ୍ଛା, ପୀୟୂଷ ତ୍ରିପାଠୀଙ୍କୁ ଆପଣ ଭଲ ପାଆନ୍ତି?
ଆଜ୍ଞା।
କେବେ ଦେଖା ହେଇଛି ପୀୟୂଷ ତ୍ରିପାଠୀଙ୍କ ସାଙ୍ଗରେ?
ହଁ।
କେତେବେଳେ କ'ଣ କୁହନ୍ତି?
ଭାଇ, ହଁ, ଭାଇ ଆସିଥିଲେ ଆମର ତପସ୍ୟାକୁ ବି ମଧ୍ୟ ଆସନ୍ତି। ଭାଇ ଦେଖା ହୁଅନ୍ତି, ଏମିତି କଥା ହୁଅନ୍ତି ଆଉ।
ତା ଭାଇଙ୍କର ପ୍ରତ୍ୟେକଟି ଅଭିନୟ ଦେଖିଥିବେ, ସେମିତି କିଛି ଭାଇଙ୍କର ଅଭୁଲା ଡାଇଲଗ୍ ଯୋଉଟା ଆଜି ବି ଆପଣଙ୍କ ହୃଦୟରେ ଅଛି?
ନିହାତି। ମନେ ପଡ଼ୁନି।
ତ ହାଇଦରର ଗୋଟେ ଡାଇଲଗ୍ ନାହିଁ, ସେ ଡାଇଲଗ୍ଟା ଗୋଟେ କୁହନ୍ତୁ।
ଆଚ୍ଛା, ହଁ, ମନେ ପଡ଼ିଲା। ଓ ଶାନ୍ତି ଦେବୀ, କ'ଣ ଥକି ଗଲ କି?
ଆଚ୍ଛା, ପୀୟୂଷ ତ୍ରିପାଠୀଙ୍କ ସାଙ୍ଗରେ ଆପଣ ମିଶିଛନ୍ତି, ସେ କେମିତିକା ମଣିଷ?
ନିହାତି। ହଁ, ମୋତେ ତ ବହୁତ ଭଲ ଲାଗନ୍ତି।
ଭଲ ଲାଗନ୍ତି?
ଆଜ୍ଞା।
ଯୋଉ ଅନେକ ବାଦ ବିବାଦ ଉଠୁଛି ତାଙ୍କ ନାଁରେ ନେଇକିନା, ଆପଣ ତାକୁ କେମିତି ଦେଖୁଛନ୍ତି? ଆପଣ ତ ବ୍ୟକ୍ତିଗତ ସାଙ୍ଗରେ ତାଙ୍କର ମିଶିଛନ୍ତି, ଆପଣ ଭାବୁଛନ୍ତି କି ସେ କେମିତି ପଇସା ନେଇଥିବେ, ଏସବୁ କାମ କରିଥିବେ ବୋଲି?
ସେ ବିଷୟରେ ତ ମୁଁ ଜାଣିନି ଏବଂ କହିପାରିବିନି। ମୋ ସହିତ ଯେତିକି ମିଶିଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ମଧ୍ୟ କରେ।
ଆଚ୍ଛା, ଆପଣ ଗଣମାଧ୍ୟମରେ ଖବର ଦେଖୁନାହାନ୍ତି? ଆପଣ ଜାଣିନାହାନ୍ତି କେମିତି ପୀୟୂଷ ତ୍ରିପାଠୀ?
କିନ୍ତୁ ଦେଖନ୍ତୁ, ସିଏ ଉଭୟ ଉଭୟ ମତ ଦେଉଛନ୍ତି। ଯେହେତୁ ଆମେ ଜାଣିନୁ କିଛି, ମାନେ ପ୍ରମାଣ ନାହିଁ, ମୁଁ ଜାଣିନି। ଆମେ ଏପଟୁ ଶୁଣୁଛୁ, ସେପଟୁ ଶୁଣୁଛୁ, କିନ୍ତୁ ପ୍ରକୃତ ରହସ୍ୟ କ'ଣ ଆମେ ଜାଣିନୁ।
ତ ନୂଆ କଳାକାର ହିସାବରେ ଭୟ ରହୁଛି କି ଆଗକୁ ବଡ଼ ପାଟିକି ଯିବି, କାଳେ ନେବେ ନ ନେବେ, ତେଣୁକରି ମୁହଁ ଖୋଲିବାଟା ଅସୁବିଧା ହେଇଯିବ?
ନାଇଁ, ଭୟ ଫାଷ୍ଟ ଭୟ ଥିଲା, ବର୍ତ୍ତମାନ ଭୟ ନାହିଁ ରୋଲ୍ କରିବା ପାଇଁ।
ଯେହେତୁ ଆପଣ ନୂଆ, କାଳେ କାହା ବିରୁଦ୍ଧରେ କହିଲେ ଅନେକ ପାର୍ଟିରେ ଆଗକୁ ସୁଯୋଗ ନ ମିଳିପାରେ।
ନାଇଁ, ବିରୋଧରେ କ'ଣ ପାଇଁ କହିବି? କ'ଣ ପାଇଁ ବିରୋଧରେ କହିବି? ମୁଁ ଗୋଟେ ଜିନିଷ ଆପଣଙ୍କ ବିଷୟରେ ମୁଁ ଜାଣିନି, କ'ଣ ପାଇଁ ଆପଣଙ୍କ ବିଷୟରେ ମୁଁ କହିବି?
ଅନେକ ଚର୍ଚ୍ଚା ହେଉଛି। ପୀୟୂଷ ତ୍ରିପାଠୀଙ୍କ ବିଷୟରେ ଆପଣ କେବେ ଭଲରେ ଜାଣିନାହାନ୍ତି ନା ଖରାପରେ ବି ଜାଣିନାହାନ୍ତି?
ମୁଁ ଯେତିକି ମିଶିଛି, ଜାଣିଛି, ମାନେ ମୋ ସହିତ ଭଲ, ସବୁ ଭଲ, ସେତିକି ହିଁ ଜାଣିଛି।
ତାମାନେ ମାଲିକମାନେ ମିଛ କଥା କହୁଛନ୍ତି ଆଉ।
ନା, କ'ଣ ହେଇଥିବ ତାଙ୍କ ଭିତରେ ସେ ବିଷୟରେ ମୁଁ ଜାଣିନି ନା, ତେଣୁକରି ମୁଁ ଜଣକୁ କେମିତି ଭଲ କହିବି, ଜଣକୁ କେମିତି ଖରାପ କହିବି?
ନା, ଆପଣଙ୍କ ମତରେ ପୀୟୂଷ ତ୍ରିପାଠୀ ଭଲ?
ହଁ, ମୋ ପାଇଁ ଭଲ, ନିହାତି ଭଲ।
ଯାତ୍ରାରେ ଏତେ ବିବାଦ ଚାଲିଛି, ଆପଣ କଣ ପାଇଁ ଇଚ୍ଛା କଲେ ଯାତ୍ରାକୁ ଆସିବାକୁ?
ଆପଣଙ୍କ ଭାଇ।
ମୋର ଗୋଟେ ମୂଳରୁ ମାନେ ଛୋଟବେଳୁ ଆମ ଘରେ ବାପା ସିଙ୍ଗର ଥିଲେ। ମୁଁ ଛୋଟବେଳୁ ମୋର ଆଶା ମାନେ ଗୋଟେ ଆକ୍ଟର ମାନେ ହେବା। ସେଥିପାଇଁ ମୋର +3 ପରେ ମୁଁ ତପସ୍ୟା ସାର୍ଙ୍କ ସହିତ, ଟିଟନ ସାର୍ଙ୍କ ସହିତ କଥାବାର୍ତ୍ତା କରିକି ଆସିଛି, 2 ବର୍ଷ ହେଲାଣି ଆଉ।
ଏତେ ମାନେ କଳାକାରମାନେ ଅଛନ୍ତି, ଆପଣ ଭାବୁଛନ୍ତି କି ଆପଣ ତାଙ୍କ ନିଜ ବେଷ୍ଟ ଦେଇପାରିବେ?
ହଁ, ନିହାତି। ମୁଁ ତ ବର୍ତ୍ତମାନ ଯେଉଁ ଆଗରୁ ମୁଁ ନର୍ଭସ୍ ଥିଲି, ବର୍ତ୍ତମାନ ମୁଁ ଯେହେତୁ 2 ବର୍ଷ ହେବ ଷ୍ଟେଜ୍ ପାଇଲିଣି, ନର୍ଭସ୍ ଆଉ ନାହିଁ।
ଲୋକମାନେ କିଛି ବି ଖରାପ କମେଣ୍ଟ ଦେବେ ନାହିଁ, ଏଇଟା ଭାବିଛନ୍ତି?
କମେଣ୍ଟ ମାନେ ମୋତେ ତ ସେମିତି କିଛି ମୁଁ ଜାଣିନି। ଲୋକ ଯେଉଁଟା ଯଦି ଲୋକଙ୍କୁ ପସନ୍ଦ ଲାଗିଲା, ଲୋକ ନିଶ୍ଚିନ୍ତ ଗୁଡ଼୍ ଦେବେ, ଆଉ ଯଦି ଲୋକ ମାନେ ପସନ୍ଦ ନ ଲାଗିଲା, ନିହାତି ବ୍ୟାଡ଼୍ ଦେବେ।
ଆଚ୍ଛା ଭାଇ, ଆମେ ଅନେକ କଳାକାରଙ୍କୁ ଦେଖିଛୁ ଯେ ଯେତେବେଳେ ଯାତ୍ରାରେ ପ୍ରଥମ ଥର ପାଇଁ ଆସନ୍ତି, ମାଲିକମାନଙ୍କ କଥାରେ, ନାଟ୍ୟକାରମାନଙ୍କ କଥାରେ, ନିର୍ଦ୍ଦେଶକମାନଙ୍କ କଥାରେ ହଁ ମାରି ହଁ ମାରି ଚାଲନ୍ତି।
ଆଜ୍ଞା।
କିନ୍ତୁ ଟିକେ ଯେମିତି 4-5 ବର୍ଷ ହେଇଯାଏ, ପୁରୁଣା ହେଇଯାଆନ୍ତି, ତାଙ୍କର ମନମାନି ଆରମ୍ଭ ହୁଏ। ଯେମିତି ବର୍ତ୍ତମାନ ଚାଲିଛି ସବୁ ଘଟଣା ଆପଣ ଦେଖୁଥିବେ, ସେମିତି ମନମାନି ଆରମ୍ଭ ହୁଏ।
ଆଜ୍ଞା।
କାଲି ଯଦି ଆପଣ ଫ୍ୟୁଚରରେ ଜଣେ ଆଗଧାଡ଼ିର କଳାକାର ହେଇଯିବେ, ଯାତ୍ରାର ସୁପରଷ୍ଟାର ହେଇଯିବେ, ବ୍ୟାଡ୍ ବୟ ହେଇଯିବେ, ସେତେବେଳେ ଆପଣଙ୍କର ବି ମନମାନି ହେବ।
ଆଜ୍ଞା। ବର୍ତ୍ତମାନ ସେମିତି କେମିତି ହେବ? ସେମିତି ହେବ ନାହିଁ।
ଆମେ ବି ଯେଉଁମାନଙ୍କୁ ଦେଖୁଥିଲୁ, ଯେଉଁମାନଙ୍କ ନାଁ ଆପଣଙ୍କୁ କହୁଥିଲୁ, ସେମାନେ ବି ମୂଳରୁ ଆସିଲା ବେଳେ ମାଲିକଙ୍କ କଥାରେ ହଁ ହଁ ମାରୁଥିଲେ 10 ଟଙ୍କା।
ନା, ସେ ଜିନିଷ ତ ମୁଁ ଜାଣିନି ନା, ମୁଁ ଜାଣିଛି କି ସେ ଜିନିଷ ମୁଁ ଜାଣିନି, ତେଣୁକରି ସେମିତି କାହିଁକି ହେବ?
ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଆପଣ ଏବେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଆପଣ ଜାଣିନାହାନ୍ତି କହିଲେ, ଏଟା ସବୁ ଦର୍ଶକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆପଣ ଗୋଟେ କଥା କହିଲେ, ଇଏ ସାର୍ ଜଣେ ଗୋଟେ କଥା କହିଲେ, ଆପଣଙ୍କ ଦୁଇ ଜଣ କଥା ଯେହେତୁ ଆପଣ ଗୋଟେ କଥା କହୁଛନ୍ତି, ଇଏ ଗୋଟେ କଥା କହୁଛନ୍ତି, ଆପଣଙ୍କ ବିଷୟରେ ମୁଁ ଜାଣିନି, ମୁଁ ଶୁଣୁଛି, ଆପଣଙ୍କଠୁ ଗୋଟେ କଥା ଶୁଣୁଛି, ସାର୍ଙ୍କ ଠାରୁ ଗୋଟେ କଥା ଶୁଣୁଛି, ଯେହେତୁ ଜାଣିନି ମୁଁ କ'ଣ ସେଠି କହିବି?
ଆପଣ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, କ'ଣ ଉଦ୍ଦେଶ୍ୟ ରହିଛି? ମାନେ ଭଲ କଳାକାର ହେଇକି ଆମେ ବାହାରିବା ନା ପଇସା ଭଲ ଇନକମ୍ କରିବା?
ନା, ନିହାତି ମୋର ଛୋଟବେଳୁ ମୋର ସହିତ ମୋ ଫ୍ୟାମିଲିଙ୍କର ଆଶା ନିହାତି ଗୋଟେ ଭଲ କଳାକାର ହେବା ପାଇଁ।